ଗଡୁ ତୋର ନନ୍ଦିଘୋଷ, ଉଡୁ ତୋର ବାନା, ହେଲେ ହେଉ ପଛେ ମତେ ତୋ ବଡ଼ଦାଣ୍ଡ ମନା। କାଳିଆ ଠାକୁରର ଗଡ଼ିବ ନନ୍ଦିଘୋଷ। ସେ କଳା ଦିଅଁକୁ ଦେଖି ଆଖି ହୋଇଯିବ ପବିତ୍ର। ଚାହିଁ ବସିଥିଲା ଭକ୍ତ, ସେ କଳା ଠାକୁର ଆସିବ କି ନାହିଁ ବଡ଼ଦାଣ୍ଡକୁ, ଏ ଆଖି ଦେଖିବ ନା ନାହିଁ ମନୁଆ ଦିଅଁକୁ। ଶେଷରେ ଭକ୍ତର ଡାକ ଶୁଣିଲେ ସେହି ଭକ୍ତ ବତ୍ସଳ। ଗଡ଼ିବ ବଡ଼ଦାଣ୍ଡରେ କାଳିଆର ନନ୍ଦିଘୋଷ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରଥଯାତ୍ରା ପୁନର୍ବିଚାର ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରାକୁ ମିଳିଲା ଅନୁମତି। ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠରେ ଭିଡିଓ କନଫରେନ୍ସ ଜରିଆରେ ଶୁଣାଣି ହୋଇଛି। ସେହି ଖଣ୍ଡପୀଠରେ ଜଷ୍ଟିସ୍ ବୋପାନ୍ନା ଓ ଜଷ୍ଟିସ୍ ମାହେଶ୍ୱରୀ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ବିନା ଭକ୍ତ ଓ କଟକଣା ଭିତରେ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଜୁନ୍ 18ରେ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ। ତେଣୁ ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ଆବେଦନ ହୋଇଥିଲା। ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ିଥିଲେ ହେଭି ୱେଟ୍ ଓକିଲ। ସେମାନେ ହେଉଛନ୍ତି ଏସ୍ଜି ତୁଷାର ମେହତା, ପୂର୍ବତନ ଏସ୍ଜି ହରିଶ ସାଲଭେ, ପୂର୍ବତନ ଏସ୍ଜି ରଞ୍ଜିତ କୁମାର, ପୂର୍ବ ଆସିଷ୍ଟାଣ୍ଟ ଏସ୍ଜି ମନିନ୍ଦର ସିଂ, କେଭି ବିଶ୍ୱନାଥ, ପିଏସ୍ ନରସିମ୍ହା, ବରିଷ୍ଠ ଆଇନଜୀବୀ ସିଏସ୍ ବୈଦ୍ୟନାଥନ, ମହେଶ ଜେଠମଲାନୀ, ଅରିଜିତ ପ୍ରସାଦ। ରାଜ୍ୟ ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ ହରିଶ ସାଲଭେ। କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିଲେ ତୁଷାର ମେହତା। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ଶେଷରେ ରଥ ଗଡ଼ିବାକୁ ମିଳିଲା ଅନୁମତି। ସମସ୍ତ ଓଡ଼ିଶାବାସୀଙ୍କ ମନରେ ଏହି ଖବର ଭରିଦେଇଛି ଆନନ୍ଦ ଉଲ୍ଲାସ। Bureau report, Aaj TV Odia.